ଚନ୍ଦ୍ରବଦନୀ।
ରାମ ସୀତାକୁ ଦେଖି କହେ।
କହିଲେ ଆଗ ମୋର ଚନ୍ଦ୍ରବଦନୀ।
ଏ ମଡର୍ନ ଯୁଗର ସଦନ ଛୁଆଟା।
କୁଞ୍ଜ ବେଶିନୀ।
ରାମ ଠାକୁର ସୀତାକୁ ଦେଖି କହେ।
ମନ୍ଦ ହାସିନୀ ଗୋ।
ଆରେ ବୁଆ।
ଅନ୍ୱେଷଣ କାର୍ତ୍ତକ କଲେ ଠାକୁର।
ହଁ।
ଠୋ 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 ପେଟ ବାଲି ଲୁହା ଗଡ଼ି ପଡୁଛି।
ଏଇ ରାମଲୀଳା ତ ଚାଲିଛି ସବୁ ଗାଁରେ ଆଉ।
ତାପରେ ଅନେଇଦେଲେ କେଶ ଗୁଡା ସବୁ ଫୁରୁ ଫୁରୁ ହେଇକି ଉଡ଼ିଲାଣି ବିନା ତେଲରେ।
ଆଚ୍ଛା।
କହିଲେ କୁଞ୍ଜା କୁଞ୍ଜା ତୁମ କୁଣ୍ଡଳ।
ରାମ କହିଲେ ସୀତା।
କହିଲେ ତରଙ୍ଗ ମାଳ ମୋତେ କରେ ଉତ୍ତାଳ ଗୋ। ସଇନି ଗୋ ଚକ୍ଷୁ କ୍ରୀଡ଼ା ତୁମେ କରୁଛ।
ଏମିତି ହେଲେ ମାନେ ରାମ ଠାକୁର।
ମୋ ମନ ବହୁଛ।
ଆଚ୍ଛା।
ଛାତି ଦହୁଛ।
ହଁ।
ପ୍ରାଣ ସ୍ପନ୍ଦନଟା ଭ ଭ। ମୋ ପ୍ରାଣ ସ୍ପନ୍ଦନଟା ଭ ଭ।
ରାମ ସୀତାକୁ ଦେଖି କହିଲେ ଘଟ ଷଷ୍ଠରୁ ନଷ୍ଟ।
ତାପରେ ବି ଆଉ ପଦେ କହିଲେ।
କଣ କହିଲେ?
କହିଲେ ବେଶୀ ସୁନ୍ଦରୀ ହେଇଛି ବୋଲି ବେଶୀ ଫୁଲେଇ ଦେଖଉଛୁ।
ରାମ କହିଲେ ସୀତାକୁ।
ହଁ।
ବସ ମା। ଆଉ ନାରାୟଣ ସଭିକର କରନ୍ତୁ କଲ୍ୟାଣ। ମଙ୍ଗଳ କରନ୍ତୁ ବର ସତ୍ୟନାରାୟଣ। ଘଣ୍ଟରେ ଘୋଡ଼ାଇ ହରିକୁ କରିଥାନ୍ତୁ ତ୍ରାଇ। କୁମାର ମାଉସୀ ବର ନେଇବେ ଶ୍ରବଣ। ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ନାରାୟଣ ସଖୀ କର କରନ୍ତୁ କଲ୍ୟାଣ। ମଙ୍ଗଳ କରନ୍ତୁ ବର ସତ୍ୟନାରାୟଣ। ମା ମାନଙ୍କୁ ମୋହର ରହିଗଲା ଓଳି। ଉଚ୍ଚ ସ୍ୱରେ ଦିଅ ତାଳ ସୁଖ ହୁଏ। ଭାଇ ମଉସା ମାନଙ୍କୁ ରହେ ନିବେଦନ। ହୁଳହୁଳି ସହିତ ଥାଉ ହରି। ଶାସ୍ତ୍ରକୁ ଦିଅ ଧ୍ୟାନ। ଭୂଷଣ ବୁଡ଼ି ଶରଣୀ ଶରଣୀରେ ଘାଟ ପୁରେ। ନରମା ଲାଞ୍ଚ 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 ଏ ଲାଞ୍ଚରେ ବାରେ ଧୁରନ୍ଧର ନିଜେ କରନ୍ତୁ ବିଚାର। ମହାଶୟ ଦୁର୍ବଳ ରାଗ କାମଦି ତାର ହେଲା ତ୍ରିପଟା, ମାତ୍ରା ହେଲା 7, ଆଉ ରଗଡ଼ିକି ବଜା। ଆଉ ଜମା ଇଆଡୁ ସିଆଡୁ ନୁହଁ। କଣ କହିଲେ? କହିଲେ ସେ।